ବାଲେଶ୍ୱର ଜାତୀୟ ରାଜପଥ ଟୋଲଗେଟ୍ର ଫାଷ୍ଟଟ୍ୟାଗ୍ରେ ହାଇଟେକ୍ ଚିଟିଂ। ହାଇୱା ମାଲବାହୀ ଟ୍ରକରେ ଲାଗିଛି କାର ଫାଷ୍ଟଟ୍ୟାଗ୍। ସେହିପରି ଟ୍ରକ୍ଟି ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଶେରଗଡ଼ ଟୋଲଗେଟ୍ ଅତିକ୍ରମ କଲାବେଳେ ମାତ୍ର 60 ଟଙ୍କା କଟିଥିଲା। ସେତେବେଳେ ଟୋଲଗେଟ୍ର କର୍ମଚାରୀ ହଠାତ୍ ଯାଞ୍ଚ କରିବାରୁ ଟ୍ରକ୍ ମାଲିକର ଚଞ୍ଚକତା ଧରାପଡ଼ିଯାଇଥିଲା। ଏନେଇ ଖନ୍ତାପଡ଼ା ଥାନାରେ ଅଭିଯୋଗ ହୋଇଛି।
ଫାଷ୍ଟଟ୍ୟାଗରେ ଚଞ୍ଚକତା। ଇଏ ଟ୍ରକ୍ ମଲ୍ଟି ଏକ୍ସେଲର ଟ୍ରକ୍, କମର୍ସିଆଲ ଭେହିକିଲ୍। ଏଥିରେ 315 ଟଙ୍କା ଟୋଲଗେଟ୍ରେ ତାଙ୍କର ମାନେ ଫାଷ୍ଟଟ୍ୟାଗ୍ ପେମେଣ୍ଟ ଦେବା କଥା, କିନ୍ତୁ ସେ ଏଥିରେ ଚଞ୍ଚକତା କରି ଗୋଟେ କାର୍ର ଫାଷ୍ଟଟ୍ୟାଗ୍ ଲଗେଇଛନ୍ତି। ଗାଡ଼ିରେ ଲାଗିଛି ଫାଷ୍ଟଟ୍ୟାଗ୍, କିନ୍ତୁ ଗୋଟେ କାର୍ର ଫାଷ୍ଟଟ୍ୟାଗ୍ ଲାଗିଛି ମାନେ 60 ଟଙ୍କା, ମାନେ 315 ଟଙ୍କା ବଦଳରେ ସେମାନେ 60 ଟଙ୍କା ଦେଇକି ଯାଉଥିଲେ। ଏମିତି ଦୀର୍ଘ ଦିନ ହେଲା ଯାଉଥିଲେ, କିନ୍ତୁ ଆଜି ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ର କର୍ତ୍ତୃପକ୍ଷ ବା କର୍ମଚାରୀମାନେ ତାକୁ ଧରି ନେଇଛନ୍ତି ଆଉ ମାମଲା ମଧ୍ୟ ଥାନାକୁ ଗଲାଣି। କେମିତି ଏମିତି କାମ ସେମାନେ କରିଛନ୍ତି? ଡ୍ରାଇଭର ଅଛି, ଆମେ ତାକୁ ପ୍ରତିକ୍ରିୟା ନେବା। आपको पता था ना नहीं आपको गाड़ी में जो फास्टैग है वो ट्रक का नहीं कार का फास्टैग है?
नहीं साहब, मेरे को पता नहीं था। हमारे को पता होता तो हमको क्या मतलब, हम तो गाड़ी पे चढ़े, मालिक दिया, हमने लगा लिए।
ସିଏ କହିବା କଥା ଯେ ମାଲିକ ଦେଇଛନ୍ତି, ଆମେ ଜାଣିନାହୁଁ ଆଉ ମୋ ନଲେଜରେ ନାହିଁ। କିନ୍ତୁ ଟୋଲଗେଟ୍ର କର୍ମଚାରୀମାନେ କହୁଛନ୍ତି କେବଳ ଏ ଗୋଟିଏ ଗାଡ଼ି ନୁହେଁ, ଅନେକ ଗାଡ଼ି ମଧ୍ୟ ଏଭଳି କାମ କରୁଥିବେ। ଯେହେତୁ ଭିଡ଼ ସମୟରେ ଏଟାକୁ ଡିଟେକ୍ଟ କରିହେବ ନାହିଁ, କିନ୍ତୁ ଆଜି ଆମେ ଯେତେବେଳେ ମାନେ ଗେଟ୍ରେ ଏତେ ଭିଡ଼ ନଥିଲା, ଏ ଟ୍ରକ୍ ଯେତେବେଳେ ପାସ୍ କରୁଥିଲା ସେତେବେଳେ ହଠାତ୍ ସେମାନେ ଦେଖିଲେ ଯେ 60 ଟଙ୍କା କଟିଲା। କେମିତି ମଲ୍ଟି ଏକ୍ସେଲର ଟ୍ରକ୍ 315 ଟଙ୍କା କଟିବା କଥା, 60 ଟଙ୍କା କେମିତି କଟିଲା? ତାପରେ ସେମାନେ ଯାଞ୍ଚ କରିଥିଲେ ଆଉ ଧରି ନେଇଥିଲେ। ଆମେ ଗେଟ୍ର ଯେ ଚିଫ୍ ସିକ୍ୟୁରିଟି ଅଫିସର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣ କେମିତି ଡିଟେକ୍ଟ କଲେ?
ଦେଖନ୍ତୁ, ଏଇଭଳି ତ ବହୁତ ଗାଡ଼ି ଯାଉଛି, କିନ୍ତୁ ହଠାତ୍ ଆଜି ଗାଡ଼ି ଯେତେବେଳେ ହାଲୁକାର ଯେତେବେଳେ ଗାଡ଼ି କ୍ରସ୍ କଲା, ସେଠୁ ଆମ କମ୍ପ୍ୟୁଟରରେ 60 ଟଙ୍କା ଶୋ କଲା। ସେ 60 ଟଙ୍କା ଶୋ କଲା ବେଳକୁ ଇନଚାର୍ଜ ଗାଡ଼ିଟାକୁ ଇଏ କଲା ଏବଂ ଆମର ଯେଉଁ ଲୋକାଲ୍ ପିଲା ଅଛନ୍ତି ବାହାରେ, ଗାଡ଼ିଟା କ୍ରସ୍ କରି ପଳାଉଥିଲା, ଲୋକାଲ୍ ପିଲାଙ୍କୁ କହିବାକୁ ସେମାନେ ବ୍ୟାରିୟର ପକାଇଲେ। ବ୍ୟାରିୟର ପକାଇଲା ବେଳକୁ ଡ୍ରାଇଭର ମାନିବା ପାଇଁ ତିଆର ନାହିଁ। ତଥାପି ତାକୁ ଡକା ହେଲା, ଡକା ହେଇ ଗାଡ଼ି ପଛ କରାହେଲା। ପଛ କରି ଯେ ଥରୋଲି ଚେକ୍ କରାଗଲା ଯେ ଇନଷ୍ଟ୍ରକ୍ଟେଡ଼ ଅଫ୍ ମଲ୍ଟି ଏକ୍ସେଲ୍ କାର୍ର ଫାଷ୍ଟଟ୍ୟାଗ୍ ଲାଗିଛି। ତେଣୁ ଫାଷ୍ଟଟ୍ୟାଗ୍ ବାଲାକୁ ଡକାଗଲା, ଏଗେନ୍ ତାକୁ ଚେକ୍ କରାଗଲା ଯେ ସେଟା ଫାଷ୍ଟଟ୍ୟାଗ୍ କାର୍ର ଫାଷ୍ଟଟ୍ୟାଗ୍ ଲାଗିଛି।
ଆପଣ କ'ଣ କଲେ? ପୋଲିସ ଷ୍ଟେସନ ଗଲେ?
ସେଠୁ ଆମେ ବର୍ତ୍ତମାନ ଗୋଟେ କପି ପୋଲିସ ଷ୍ଟେସନ ଇନଫର୍ମ କରିଦେବୁ ଯେ ଗୋଟେ ଏନ୍ଏଚ୍ଆଇର ଲସ୍ ହେଇଛି। ଏଇଟା ସିନ୍ସ କେତେ ଦିନ ହେଲା ଚାଲୁଛି, 4 ତାରିଖ ଠାରୁ ଆମେ ତ ଧରିଛୁ, ୟା ପୂର୍ବରୁ ବି ଚାଲିଛି। ଏଇଭଳି ବହୁତ ଗାଡ଼ି ଯାଉଛି, ଧୀରେ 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 ଯେଉଁଟା ହାଲୁକା ହେଉଛି ଧରା ପଡ଼ୁଛି। ଆଉ
ଦେଖନ୍ତୁ, ମାନେ ଫାଷ୍ଟଟ୍ୟାଗ୍ର ଯଦି ବଡ଼ ଗାଡ଼ିରେ ଛୋଟ ଗାଡ଼ିର ଫାଷ୍ଟଟ୍ୟାଗ୍ ମାରି ଯିବା ଆସିବା କଲେ ଅଳ୍ପ କେଇ ଟଙ୍କାର ସେମାନେ ଲାଭ ପାଉଛନ୍ତି, କିନ୍ତୁ ଏ ଗାଡ଼ି ବର୍ତ୍ତମାନ ପୋଲିସ ଷ୍ଟେସନକୁ ଯିବା ପରେ 420 ଦଫା 420ରେ ବର୍ତ୍ତମାନ ମାମଲା ରୁଜୁ ହେବ, ଗାଡ଼ି ମଧ୍ୟ ଜବତ ହେବ ଆଉ ମାଲିକ ମଧ୍ୟ ଏଥିପାଇଁ ଦଣ୍ଡିତ ହେବେ। ତେଣୁ ଏଭଳି କାମ କେହି ନ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ। ବାଲେଶ୍ୱର ଜିଲ୍ଲା ଶେରଗଡ଼ରୁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।